ବଲାଙ୍ଗୀର ରାମଜୀପଡ଼ାଥି ଚାଲିଛେ ରାମଲୀଳା। ଗଲା ରାମ ନବମୀ ଦିନୁ ମୂଲ ହେଇଥିବା ରାମଲୀଳା ଲୋକନାଟକର ଆଏଜ୍ ହଉଛେ ଶେଷ ଦିନ। ଆଏଜ୍ ରାମ ଅଭିଷେକ ହେବେ। ଗଲା ରାତି ରାବଣ ବଧ ନାଟକ ପ୍ରଦର୍ଶିତ ହେଇଥିଲା। ରାମଲୀଳା ନାଟ ଆରମ୍ଭ ହେବାର ଆଘନୁ ହଜାର ହଜାର ଦର୍ଶକ ମଚାନ ଚାରିଖୁତି ଘେରେଇ କରି ବସିଥିବାର ଦେଖବାର୍କେ ମିଲିଥିଲା। ନାଟ ଦେଖବାର୍କେ ଲୋକର ସୌକି ଇନୁ ଠିକ୍ ଠକେଇ ହଉଥିଲା। ସମକର ଭିତରେ ଖୁବ୍ ଗହକି। ରାମଜୀପଡ଼ା ରାମଲୀଳାର ଗୁରୁ ବାଳମୁକୁନ୍ଦ ବେହେରାଙ୍କର କଠୋର ପରିଶ୍ରମ ଥି ଗୁର୍ଦୁ ସଫଳତା ବହନ କରିପାରିଛେ ଆଜ ରାମଜୀପଡ଼ାର ରାମଲୀଳା।
ବାଳମୁକୁନ୍ଦ ବେହେରା ଆଉ ବର୍ତ୍ତମାନ ରାମଜୀ ନାଟ୍ୟ ସଂସଦର ଗୁରୁ।
ଆଜ୍ଞା, କେତେ ବର୍ଷ ହେଲା ଚାଲିଛେ ଏଇ ରାମଲୀଳା?
ରାମଲୀଳା ଚାଲିଛି ଏଇଟା ରାଜା ଅମଳରୁ, ରାଜା ପ୍ରାୟ 150 ବର୍ଷ ଉପରେ ହେଇଗଲାଣି। ଆଗରୁ ଆମର ଅଜା ବାପା ଏସବୁ କରୁଥିଲେ ଆଉ ପ୍ରାୟ 40 ବର୍ଷ ହେଇଗଲାଣି। ହଁ, ମୁଁ ମାନେ ଗୁରୁ ଦାୟିତ୍ୱ ବହନ କଲି। ତାପରେ ତ ଆଗରୁ ବାପା ଥିଲେ ନିର୍ଦ୍ଦେଶକ।
ବାପାଙ୍କ ନାଁଟା?
ସ୍ୱର୍ଗତ ଗଣେଶ ବେହେରା। ଆଉ ସେ ବହୁତ ତାଙ୍କର ପିଲାଦିନରୁ ପ୍ରାୟ ହାରାହାରି 60-70 ବର୍ଷ ପର୍ଯ୍ୟନ୍ତ ଏହାକୁ ପରିଚାଳନା କଲେ। ଆଉ ସେଦିନୁ ମୁଁ ଗୁରୁ ଦାୟିତ୍ୱ ବହନ କରିଥିଲି। ତାଙ୍କର ଦେହାନ୍ତ ପରେ ତାପରେ ସମ୍ପୂର୍ଣ୍ଣ ଦାୟିତ୍ୱ ମୋର ଉପରକୁ ଆସିଗଲା।
କେନ୍ତା ଲାଗୁଛେ?
ଆଜ୍ଞା, ଲୋକଙ୍କର ଯେନ୍ ପ୍ରକାର ଆଗ୍ରହ ମାନେ ଦେଖିକିରି ମାନେ ଜଣେ ଶୋଇଲା ଠାରୁ ବି ଉଠିକିରି ପଳେଇ ଆସବା।
ଏବେ 2 ବର୍ଷ ହେଲାନ ତ ବହୁତ ନାଁ କରିଛନ୍।
ଆଜ୍ଞା।
ରାମଲୀଳା।
ଦୀର୍ଘ 18 ବର୍ଷ ହେଲା ବନ୍ଦ ଥିଲା ଏ କଳାକାରମାନଙ୍କର ଅସୁବିଧା ନେଇକିରି। ଆଉ ଲୋକଙ୍କର ବି ଆସ୍ତେ ଆସ୍ତେ ଟିକେ ଶ୍ରଦ୍ଧା କମି ଯାଇଥିଲା ରାମଲୀଳା ଉପରେ, କାହିଁକିରି ଟିଭି ଫିଭିରେ ସବୁ ରାମାୟଣ ଫାମାୟଣ ଦେଖିକିରି ଲୋକ ଆସିକିରି ଇନ ବସିକିରି ରାମଲୀଳା ଦେଖିବାର ଲାଗି ଟିକେ ଆଗ୍ରହ ପ୍ରକାଶ ନାଇଁ କରୁଥାଇ। ତ ଏସବୁ ଅସୁବିଧା ନେଇକିରି 18 ବର୍ଷ କାଳ ବନ୍ଦ ରହିଲା। 18 ବର୍ଷ ପରେ ଆମର ଯେତେବେଳେ ମାନେ ଡାକ୍ତର ରୁଦ୍ର ବାବୁଙ୍କର ତାଙ୍କର ମାନେ ସହଯୋଗରେ, ତାଙ୍କର ଆଗ୍ରହରେ ପୁଣି ଆଉ ଥରେ ରାମଲୀଳା ଆରମ୍ଭ ହେଲା। ଯେନ୍ ବର୍ଷ ପ୍ରାୟ 3-4 ବର୍ଷ ହେଲା ଆମେ ଭାବିଥିଲୁ ରାମଲୀଳା କରିବୁ ବୋଲି, କରୋନା ଫରୋନା ନେଇକିରି 2 ବର୍ଷ ବନ୍ଦ ହେଇଗଲା। ତାପରେ ଗତ ବର୍ଷ ଆମେ ଆରମ୍ଭ କଲୁ। ତ ସେତେବେଳେ ଆମେ ଭାବୁଥିଲୁ ଏତେ ବର୍ଷ ପରେ ରାମଲୀଳା ହେଉଛି, ଲୋକ ହେବେ କି ନ ହେବେ, ଏଇଟା ଗୋଟେ ଆମର ମାନେ ଦ୍ୱନ୍ଦ୍ୱରେ ଥିଲୁ। କିନ୍ତୁ ଦେଖିଲୁ ଲୋକଙ୍କର ଏତେ ଜୋର ଆଗ୍ରହ, ଏତେ ଜୋର ଶ୍ରଦ୍ଧା ବଢ଼ିଗଲା ଯେ ଆମର ତାର ମାନେ କଳ୍ପନା ବାହାରେ। ଆଉ ଏତେ ଦେଖିକି ଏତେ ଖୁସି ଲାଗୁଛି। ଭଗବାନଙ୍କର ଆଶୀର୍ବାଦ ଥାଉ, କଳାକାରମାନଙ୍କୁ ସମସ୍ତଙ୍କୁ ବଞ୍ଚେଇକି ରଖିଦେନ ଭଗବାନ। ଆସ୍ତେ ଆସ୍ତେ ଅନୁଷ୍ଠାନଟା ମାନେ ଆଗର ଭଳିଆ ଠିକ୍ ହିସାବରେ ଚାଲିଥାଉ।
ଡାକ୍ତର ରୁଦ୍ରନାରାୟଣ ପଟେଲକୁ ସାରା ପଶ୍ଚିମ ଓଡ଼ିଶା ଥି ଝନେ ସଫଳ ଗାଇନିକ୍ ସ୍ପେଶାଲିଷ୍ଟ ଡାକ୍ତର ହିସାବେ ଜାନସନ୍। ଡାକ୍ତର ପଟେଲ ରାମଜୀପଡ଼ା ରାମଲୀଳା ଥି ରାବଣ ଭୂମିକାରେ ଅଭିନୟ କରୁଛନ୍। ତାଙ୍କର ଚମତ୍କାର ଅଭିନୟ ଦର୍ଶକମାନଙ୍କୁ ଚମତ୍କୃତ କରି ପକଉଛେ। ତାଙ୍କର ଉଦ୍ୟମ ଥି କରୋନା ମହାମାରୀ ଉତରୁ ରାମଜୀପଡ଼ା ଥି ନୂଆ ରୂପ ନେଇକିରି ରାମଲୀଳା ପ୍ରଦର୍ଶିତ ହେଇପାରିଛେ ଆଜି। ସାର୍, ଆପଣଙ୍କ ପରିଚୟ ଟିକେ ଦେବେ?
ମୁଁ ଡକ୍ଟର ରୁଦ୍ରନାରାୟଣ ପଟେଲ।
ସାର୍, ଦିନ ବେଳେ ବୃତ୍ତି ଡାକ୍ତରୀ, ରାତିରେ ରାବଣ ଭୂମିକାରେ, କେନ୍ତା ଲାଗୁଛେ?
ଏଇଟା ଗୋଟେ ଲୋକଙ୍କର ଦୃଷ୍ଟିରେ ତ ଅଜୀବ ନିଶ୍ଚୟ ଲାଗୁଥିବ, କିନ୍ତୁ ମୋ ପାଇଁ ଦୁଇଟା ସମାନ ଭଳିଆ ଲାଗୁଛି। ରୋଗୀ ସେବା କରିବାଟା ବି ମୋ ପାଇଁ ଯେତିକି ଜରୁରୀ, ଏଇ ରାମଲୀଳା ପାଇଁ ନିଜକୁ ଉତ୍ସର୍ଗୀକୃତ କରିବା ପାଇଁ ସେଇଟା ବି ମୁଁ ନିଜକୁ ସୌଭାଗ୍ୟବାନ ମନେ କରେ। ତ ସେଇଥିପାଇଁ ଦୁଇ କାମ ମୋ ପାଇଁ ଦୁଇ କାମର ବହୁତ ମହତ୍ଵ ଉଦ୍ଦେଶ୍ୟ ଅଛି ବୋଲି ଭାବେ।
ଆଜ୍ଞା, କଳା ପ୍ରତି କେତନୁ ଥିଲା ଆପଣଙ୍କର ଆକର୍ଷଣ ପିଲାବେଳେ ବି?
ଆମେ ତ ଛୋଟବେଳେ ଆମର ଜ୍ଞାନ ନଥିଲା ବେଳୁ ରାମଲୀଳା ଦେଖି ଆସୁଥିଲୁ। ତ ସେତେବେଳୁ ଏକା ରାମଲୀଳା ପ୍ରତି ଆମର ୱିକନେସ୍ ରହିଯାଇଛି। ମୋର କାହିଁକି, ଅଞ୍ଚଳର ସବୁ ବାସିନ୍ଦାଙ୍କର ୱିକନେସ୍ ଅଛି ରାମଲୀଳା ପ୍ରତି। ତ ଯେତେବେଳେ ମୁଁ ପାଠ ପଢ଼ି ସାରିକି ଆସିଲି, ପିଜି କରିକି ଆସିଲି, ସେତେବେଳେ ଦେଖିଲି ଯେ ରାମଲୀଳା କିଛି ଦିନ ପାଇଁ ବନ୍ଦ ହେଇଯାଇଥିଲା। ତାପରେ ସମସ୍ତଙ୍କ ସହଯୋଗରେ ଆମେ ଆଉ ଥରେ ତାକୁ ପୁନର୍ସଞ୍ଚାଳିତ କରିଛୁ ଏଇଟା।
ଆଉ କାଣା ଆପଣଙ୍କର ବିଚିତ୍ର ଅନୁଭବ ଇ ରାବଣ ଭୂମିକାରେ ଆସିଲା ପରେ ଦର୍ଶକ?
ରାବଣ ଭୂମିକାରେ ଆସିଲା ପରେ ତ ମୁଁ ବହୁତ ଜିନିଷ ଶିଖିଲି, ଯେଉଁଟାକି ମୋର ଜୀବନରେ ବି କାମକୁ ଆସୁଛି। ଆମର ଗୁରୁଙ୍କର ନିର୍ଦ୍ଦେଶନାରେ ଗୋଟେ ରାବଣ ଭଳିଆ କନଫିଡେଣ୍ଟ, ଯେ କି କାହାର ପ୍ରତି ଭୟ ନାହିଁ, ନିର୍ଭୟ ହେବାଟା, ଷ୍ଟ୍ରେଟ୍ ଫରୱାର୍ଡ଼ ହେବାଟା, ନିଜର ମାନ ସମ୍ମାନ ରକ୍ଷା କରିବାଟା, ଏସବୁ ଜିନିଷ ଗୁଡ଼ାକ ଅଭିନୟରେ ଯେଉଁଟା ବି ଶିଖେଇଲେ, ମୁଁ ଭାବେ ଆମର ଡେ ଟୁ ଡେ ଲାଇଫ୍ରେ ବି ସେଗୁଡ଼ାକ କିଛି ନା କିଛି କାମରେ ଆସିବ କେତେବେଳେ।
ବଲାଙ୍ଗୀର ସାଗରପଡ଼ା ନିବାସୀ ମାନସ ରଞ୍ଜନ ସାହୁ ସୀତା ଭୂମିକା ଥି ଇନେ ଅଭିନୟ କରୁଛନ୍। ତାଙ୍କର ଅଭିନୟ ଦର୍ଶକମାନଙ୍କୁ ଖୁବ୍ ମନ୍ତ୍ରମୁଗ୍ଧ କରିପାରୁଛେ। ଜଣେ ପୁରୁଷ ମହିଳା ଭୂମିକା ଥି ଅଭିନୟ କରବାର୍ ଆର୍ ସେଥି ଫେର୍ ନିଖୁଣ ଭାବେ ନିଜର ଚରିତ୍ର ପ୍ରଦର୍ଶିତ କରିପାରବାରଟା କମ୍ କଥା ନାଇଁ ସେ। ଜଣେ ବରକସ୍ କଳାକାର ହିଁ ମହିଳା ଅଭିନୟ କରିପାରସନ୍ ବୋଲି ଜ୍ଞାନୀ ଗୁଣୀ ସିଆନ ସୁଜନ କହେସନ୍। ନା ଆପଣଙ୍କର?
ନମସ୍କାର, ମୋ ନାଁ ମାନସ ରଞ୍ଜନ ସାହୁ ଆଉ ବଲାଙ୍ଗୀର ସାଗରପଡ଼ାରେ ମୋର ଘର।
ଟିକେ ଜୋରସେ କୁହ।
ନମସ୍କାର, ମୋ ନାଁ ମାନସ ରଞ୍ଜନ ସାହୁ ଆଉ ବଲାଙ୍ଗୀର ସାଗରପଡ଼ାରେ ମୋର ଘର।
ହଁ, ସୀତା ଭୂମିକାରେ ଏବେ ରାମଲୀଳାରେ ଆପଣ ଅଭିନୟ କରୁଛନ୍, କେନ୍ତା ଲାଗୁଛେ?
ବହୁତ ଖୁସି ଲାଗୁଛେ। ଆଉ ଯେତେବେଳେ ନର୍ମାଲ ଆମେ ଥିସୁଁ, ସେତେବେଳେ ତ ହେନ୍ତା କିଛି ନାଇଁ ଲାଗେ। ଯେତେବେଳେ ଆମେ ଡ୍ରେସ୍ ପିନ୍ଧୁଛୁଁ, ଶାଢ଼ୀ ପିନ୍ଧୁଛୁଁ ଆଉ ସବୁ ଅଳଙ୍କାର ଲଗାଉଛୁ, ଚୁଡ଼ି ଲଗାଉଛୁଁ, ସିନ୍ଦୁର ଲଗାଉଛୁଁ, ତାପରେ ଗୋଟେ ଦୈବୀ ଶକ୍ତିଟେ ନିଜର ଦେହେ ପ୍ରବେଶ କଲା ଭଳି ଲାଗ୍ସି ଆଉ ନିଜକେ ନିଜ ସୀତା ଭଳିଆ ଫିଲ୍ ହେସି ଆଉ ବହୁତ ଖୁସି ଲାଗୁଛେ।
କେତେ ବର୍ଷ ହେଲାନ ଏ ଭୂମିକାରେ?
ଆଉ ମୁଁ ପ୍ରାୟତଃ ପିଲାଦିନୁ ସୀତା ଭୂମିକା ଅଭିନୟ କରିଛେଁ, କିନ୍ତୁ ଜଗନ୍ନାଥ ପଡ଼ାରେ ଗତ ବର୍ଷରୁ ଷ୍ଟାର୍ଟ ହେଇଛେ। ତ ଗତ ବର୍ଷରୁ ମୁଇଁ ଏ ପଡ଼ାରେ ସୀତା ଭୂମିକାରେ ଅଭିନୟ କରିଛେଁ।
ବହୁତ ବହୁତ ଧନ୍ୟବାଦ। ରାମଲୀଳା ଥି ରାମ ଭୂମିକା ନିଭଉଛନ୍ ବଲାଙ୍ଗୀର ଜଗନ୍ନାଥ ପଡ଼ାର ଶୈଲିନ କୁମାର ବାବୁ। ତାଙ୍କର ଅତି ସୁନ୍ଦର ଅଭିନୟ ରାମଲୀଳାକେ ଚମକେଇ ଦଉଛେ। ଦର୍ଶକମାନେ ତାଙ୍କର ଅଭିନୟକେ ଖୁବ୍ ପସନ୍ଦ କରୁଛନ୍ ଇଠାନେ।
ଶୈଲିନ କୁମାର ବାବୁ, ଘର ହେଉଛି ଜଗନ୍ନାଥପଡ଼ା। ଏଇ ରାମଲୀଳା ନାଟ୍ୟ ସଂସଦର ଗୋଟେ ସଦସ୍ୟ ଆମେ।
କେନ୍ ଭୂମିକାରେ ଅଛନ୍?
ରାମ ଭୂମିକାରେ ଅଛେ। ଦେଖୁଛନ୍, ଅଲରେଡ଼ି ମୁଇଁ ମେକଅପ୍ ନେଇ ସାରିଲିନ।
କେତେ ବଢ଼ିଆ ଲାଗୁଛେ ମାନଙ୍କର ଆଗ୍ରହ ଦେଖିକିରି?
ଆକ୍ଚୁଆଲି ତ ବହୁତ ବଢ଼ିଆ ଲାଗୁଛେ, ଖୁସି ଲାଗୁଛେ। ଆମେ ରାମଲୀଳା ବାବଦରେ ରାମଙ୍କ ବିଷୟରେ ଜାଣିଥିଲୁ, ତାଙ୍କ କାହାଣୀ ଶୁଣିଥିଲୁ, ଅଥଚ ରାମଲୀଳା କାଣା, କିଏ ଲେଖିଛନ୍, କେନ୍ତାରେ କରାଯାଏସି, ସେଟା ଆମର ସୌଭାଗ୍ୟ ନେଇଥାଇ, ଆମେ ଭାଗ୍ୟ ନେଇଥାଇ ଯେ ଦେଖିନି ପାରି। ବିଗତ 20-30 ବର୍ଷ ବନ୍ଦ ହେଇଥିଲା। 20 ବର୍ଷ ବନ୍ଦ ହେଲା ପରେ ଯେନ୍ ଷ୍ଟାର୍ଟ ହେଲା, ତାପରେ ଗୁରୁଙ୍କ କୃପା କାଣା ଥିଲା ମୋ ପ୍ରତି, ଭଗବାନର କେନ୍ କୃପା ଥିଲା, ଯାହାର ବଦୌଲତ ରାମର ଭୂମିକା ମିଳିଲା। ଆଉ ରାମର ଭୂମିକା ମିଳିଲା ବେଲକେ ନିଜକୁ ବହୁତ ଆନନ୍ଦ ଲାଗୁଛି। ସେଥିରେ ଢଳବା ଲାଗି ଚେଷ୍ଟା କରୁଛୁ। ହୁଏତ କେତେ ଦୂର ସକ୍ସେସ୍ ହେଉଛୁ, କେତେ ଦୂର ନାହିଁ। ଯେହେତୁ ଏଇଟା ଦ୍ୱିତୀୟ ବର୍ଷ ଆମର, ଦ୍ୱିତୀୟ ବର୍ଷ ଯେତେ ଗୁରୁକୁ ଶିକ୍ଷା ଦେଇଛନ୍, ତାର କିଛି କାଂଶ କିଛି ଫିଲ୍ଅପ୍ କରିବା ଚେଷ୍ଟା କରୁଛୁ। ଗୁରୁ ଜାଣୁଥିବେ କେତେକ ଭୁଲ ଭାଲ ତ ରହୁଥିବା, ଆଉ ଆଗକେ ରହୁଛେ। ଭଗବାନଙ୍କ ଗୋଟେ ଦୟା ନେଇଥିଲେ ଏଭଳିଆ ରୂପରେ ଆସିକିରି ଦର୍ଶକଙ୍କ ଆଗକେ ଆସିବାଟା, ଆଉ ଦର୍ଶକଙ୍କନୁ ଆମେ ଯାହା ଶୁଣୁଛୁ ଯେ ଆକ୍ଚୁଆଲି ସେମାନେ ଆମକୁ ଭଲ ପାଉଛନ୍, ସେ ଜିନିଷଟା ଆମେ ଜାଣିପାରୁଛୁ। ତ ବୋଧେ ଭଗବାନଙ୍କ ଆମ ପ୍ରତି ଗୋଟେ ବ୍ଲେସ୍ ଅଛି, ରହିଥାଉ ସବୁଦିନେ ଭଗବାନଙ୍କ ଲୀଳା ଏଇଟା।
ଲକ୍ଷ୍ମଣ ଭୂମିକା ଥି ଅଭିନୟ କରୁଛନ୍ ଆନନ୍ଦ ମିଶ୍ର। ତାଙ୍କର ବରକସ୍ ଅଭିନୟ ବି ଦର୍ଶକମାନଙ୍କୁ ମନ୍ତ୍ରମୁଗ୍ଧ କରିପାରିଛେ। ତାଙ୍କର ଡାୟଲଗ୍ ପ୍ରେଜେଣ୍ଟେସନ୍ ଆର୍ ଆକ୍ଟିଂ ସମସ୍ତଙ୍କୁ ବିମୁଗ୍ଧ କରୁଛେ ବୋଲି ଲୋକ କୁହାକୁହି ହଉଛନ୍। ନା କାଣା ଭାଇ?
ନମସ୍କାର, ମୁଇଁ ଆନନ୍ଦ ମିଶ୍ର।
କେନ୍ ଭୂମିକାରେ ଅଛି?
ମୁଇଁ ଲକ୍ଷ୍ମଣ ଭୂମିକାରେ ଅଭିନୟ କରୁଛେ।
କେନ୍ତା ଲାଗୁଛେ?
ବହୁତ ଭଲ ଲାଗୁଛି। ମାନେ ଗୋଟେ ଶାନ୍ତ ଭୂମିକାରୁ ମାନେ ଗୋଟେ ରାଗ ଭୂମିକା ଯିବାଟା ବହୁତ ଡିଫିକଲ୍ଟ କଥା ହେ, ମାନେ ବହୁତ କଠିନ ବି ଦେଖବାର୍ ଲାଗି ଗଲେ। ଆଉ ଗୁରୁ ସେଥିଲାଗି ବହୁତ ଚେଷ୍ଟା କରୁଛନ୍ତି ଆମର ଲାଗି।
ଆଗକେ କାଣା ଚିନ୍ତା ଅଛେ ଅଭିନୟକେ ନେଇକିରି?
ଅଭିନୟ କେନ୍ତା ମାନେ ଆମର ଯେ ଚାଲିଥିବ ଏନ୍ତା ଲକ୍ଷ୍ମଣ ଭୂମିକାରେ ସବୁଦିନ ଭାବମୁ ଆମେ ଯେତେ ପାରୁଛୁ।
ଲକ୍ଷ୍ମଣ ଭୂମିକା ନେଇକିରି ବହୁତ ସନ୍ତୁଷ୍ଟ?
ହଁ, ସନ୍ତୁଷ୍ଟ।
ହନୁମନ୍ତ ଚାହିଁବେ ଗନ୍ଧମାଳ ଆଣି ବିଶଲ୍ୟକରଣ ଆଣି ଶ୍ରୀରାମଙ୍କର ଭାଇ ଲକ୍ଷ୍ମଣଙ୍କୁ ଯିବେ, ତାର ଜୀବନ ପୁଣି ବଞ୍ଚିତ ହୋଇଗଲା ମହାରାଜ, ବଞ୍ଚିତ ହୋଇଗଲା। ହଁ ମହାରାଜ।
ତୁ ସତ କହୁଛୁ
ହଁ ମହାରାଜ, ଆମେ ବେନି ଯାଇ ଦେଖି ଆସିଛୁ ମହାରାଜ।
ତାହେଲେ କଣ କାଳନେମି ଦୈତ୍ୟ ନିହତ?
ହଁ ମହାରାଜ।
ଲକ୍ଷ୍ମଣ ଜୀବିତ?
ହଁ ମହାରାଜ।
ନା ନା।